ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ପୁନର୍ବାର ସ୍ୱାଗତ କରୁଛି ମୁଁ ବିଶ୍ୱନାଥ ଶତପଥୀ। ଆମେ ଆଲୋଚନା କରୁଥିଲେ ଭକ୍ତ ଯିଏ ଭଗବାନଙ୍କ ଠାରୁ ସେବାମାନ ସେ ହେଉଛି ଭକ୍ତ, ଭଗବାନ ହେଉଛନ୍ତି ଯିଏ ଭକ୍ତ ଠାରୁ ସେବାମାନ ସେ ହେଉଛନ୍ତି ଭଗବାନ। ବଡ଼ ଚମତ୍କାର ଉତ୍ତର ବାବା ଆପଣ ଦେଉଛନ୍ତି। ଭକ୍ତ ଭଗବାନ ଭିତରେ ଯେଉଁ ସମ୍ପର୍କ ଆଉ ଭକ୍ତ ଭଗବାନ ଭିତରେ ଯେଉଁ ନିବିଡ଼ତା, ଆପଣ ତାକୁ ଆଉ ଟିକେ ଖୋଲି ଦିଅନ୍ତୁ, ଆଉ ଟିକେ ଆଲୋକପାତ କରନ୍ତୁ, ଯେମିତି ଆମର ଦର୍ଶକମାନେ ବୁଝିପାରିବେ ବାବା।
ତେଣୁ ଧର୍ମ ବାଟରେ କେହି କେହି କହନ୍ତି ଯେ ଆମେ ଧର୍ମ କରୁଛୁ କାହିଁକି? ମୁକ୍ତି ପାଇବା ପାଇଁ। ଆମେ ଧର୍ମ କରୁଛୁ କାହିଁକି? ନା ସ୍ୱର୍ଗକୁ ଯିବା ପାଇଁ। ମାନେ ଆପଣ ଦେଖିବେ ନିତ୍ୟ ଏଇ ଧର୍ମ ସମ୍ବନ୍ଧୀୟ ବିଚାର ଯଦି ଠିକ୍ ହେଇନି ତାହେଲେ ଆପଣ କେବେ ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେନି ଯେ ମୁଁ କେଉଁଠିକି ଯିବି, କ'ଣ କରୁଛି, କେଉଁଠିକି ଯିବି। କେହି କେହି କହିଦିଅନ୍ତି ଧର୍ମ ବାବଦରେ ଯେ ଯେମିତି ଯେ ଯେତେ ମତ ଯାହା ଯେଉଁ ରାସ୍ତାରେ ଯାଉଛ ଯାଅ, ସବୁ ଗୋଟେ ଜାଗାରେ ପହଞ୍ଚିବ। ଏଇଟା କିନ୍ତୁ ଶାସ୍ତ୍ରୀୟ ବିଚାରଧାରାରେ ହଁ ନାଇଁ, ଲକ୍ଷ୍ୟ ନକରି ଧରାଯାଉ ଆପଣ କହିବେ ଯେ ନ୍ୟୁଜିଲାଣ୍ଡ ଯିବେ, ତାହେଲେ ଆପଣ ନ୍ୟୁଜିଲାଣ୍ଡ ଫ୍ଲାଇଟ୍ରେ ବସିବେ ନା।
ଠିକ୍ ନୁହେଁ, ମାନେ ଲକ୍ଷ୍ୟ ଧାର୍ଯ୍ୟ ନ କରି କାର୍ଯ୍ୟକ୍ରମ କରିବା ସାଙ୍ଗରେ ସମାନ। ଆଜ୍ଞା
ଆଉ ଦିଲ୍ଲୀ ଯିବାକୁ ହେଲେ ଆପଣ ଦିଲ୍ଲୀ ଯାଉଥିବା ଟ୍ରେନ୍ରେ ବସିଲେ ଆପଣ ଦିଲ୍ଲୀ ଯିବେ, କିନ୍ତୁ ଆପଣ ବସିବେ ହାଇଦ୍ରାବାଦ ଯାଉଥିବା ଟ୍ରେନ୍ରେ ଦିଲ୍ଲୀରେ ପହଞ୍ଚିବେ କି?
ଆଜ୍ଞା,
କେବେ ପହଞ୍ଚିବେନି।
କେମିତି ପହଞ୍ଚିବେ?
ତେଣୁ ନିତ୍ୟ ଧର୍ମ ଯେଉଁମାନେ ପାଳନ କରନ୍ତି ଜୀବାତ୍ମାର, ସେଇଟା ହେଉଛି ନିତ୍ୟ ଧର୍ମ, ଯେଉଁଟା ହେଉଛି ଭକ୍ତି। ତ ଭକ୍ତି ମାନେ କ'ଣ? ଭଜ ଧାତୁରେ ତିନି ପ୍ରତ୍ୟୟ ହେଇକି ଭକ୍ତି ହେଇଛି, ଯେଉଁଟା ତାର ହେଉଛି ସ୍ୱରୂପ ଧର୍ମ। ତେଣୁ ମୁକ୍ତି ପାଇଯାଆନ୍ତି ମାନେ କ'ଣ? ଆମର ବିଶେଷ ଭାବରେ ସମସ୍ତେ କହନ୍ତି ଭଗବାନଙ୍କ ସାଥିରେ ବିଲୀନ ହେଇଯିବା ବା ମୁକ୍ତି ବୋଲି। ସେଟା ଆମେ ଆଉ ଗୋଟେ ପର୍ଯ୍ୟାୟ ନେଇକି ଆଲୋଚନା କରିବା ମୁକ୍ତି ସମ୍ବନ୍ଧରେ।
ଆଜ୍ଞା,
କିନ୍ତୁ ଏତିକି କହିହେବ ଯେ ମୁକ୍ତିର ହିତ୍ୱା ଅନ୍ୟଥା ରୂପಂ ସ୍ୱରୂପେଣ ଅବସ୍ଥିତି, ଭାଗବତ ବଚନ। ମୁକ୍ତି ଅର୍ଥ କ'ଣ? ମୁକ୍ତି ହିତ୍ୱା ଅନ୍ୟଥା ରୂପಂ, ଅନ୍ୟର ସ୍ୱରୂପଟାକୁ ତ୍ୟାଗ କରିଦେଇକି ସ୍ୱସ୍ୱରୂପରେ ଅବସ୍ଥିତିଟା ହେଉଛି ମୁକ୍ତି। ବୁଝିବାକୁ ପଡ଼ିବ ଯେ ତାର ଅର୍ଥ ଯେଉଁ ଜୀବାତ୍ମା ତାର ନିଜର ଗୋଟେ ସ୍ୱରୂପ ଅଛି, ଜୀବାତ୍ମାର ଗୋଟେ ସ୍ୱରୂପ ଅଛି, ତାର ନିତ୍ୟ ଧର୍ମଟା ହେଉଛି ଭଗବାନଙ୍କ ସେବା କରିବା, କାରଣ ସେ ହେଉଛି ତାର ଭଗବାନଙ୍କ ଅଂଶ।
ଜୀବାତ୍ମାର ସ୍ୱରୂପ ହେଉଛି ଭଗବାନଙ୍କର ସେବା କରିବା, ତାହା ହେଉଛି ତାର ନିତ୍ୟ ଧର୍ମ।
ହଁ, ସ୍ୱରୂପ ଧର୍ମ ସେଇଟା ହେଉଛି ତାର ନିତ୍ୟ ଧର୍ମ।
ଆଜ୍ଞା,
କାହିଁକି ଆପଣ ଉଦାହରଣ ଦେଲେ ବୁଝିପାରିବେ। ଯେମିତି ଦେଖନ୍ତୁ, ଏ ଶରୀରଟା ହେଉଛି, ଏ ଯେଉଁ ଶରୀରର ଅଂଶଟା ହେଉଛି ହାତ, ହାତର ନିତ୍ୟ ସ୍ୱଭାବ ହେଉଛି ଇଏ ଶରୀରର ସେବା କରିବ। ଏଇ ଗୋଡ଼ଟା ହେଉଛି ଶରୀର ଅଂଶ, ତେଣୁ ଗୋଡ଼ ପାଦର ଗୋଡ଼ର ସ୍ୱଭାବ କାମ ହେଉଛି ଶରୀର ସେବା କରିବ।
କାମ ହେଲା ସ୍ୱଭାବ ହେଲା ଶରୀରର ସେବା କରିବା।
ତେଣୁ ଜୀବାତ୍ମା ଯେହେତୁ ଭଗବାନଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ, ମମେ ବାଂଶ ଜୀବ ଲୋକେ ଜୀବଭୂତ ସନାତନ।
କର ଅଂଶ ଅବିନାଶୀ ଲୋକ ଜୀବଭୂତ ସନାତନ। ହଁ,
ତେଣୁ ତାର ସ୍ୱଭାବଗତ ସ୍ୱରୂପଗତ ଧର୍ମ ହେଲା ଭଗବାନଙ୍କ ସେବା କରିବା। ଆପଣ କହିବେ ଭଗବାନଙ୍କ ସେବା କରିବା ଲୋକ ସେ ପୁଣି ଏମିତି ସବୁ ଅନ୍ୟମାନଙ୍କ ସେବା କରୁଛି କାହିଁକି? ଗୋଟେ ପ୍ରଶ୍ନ ଆସିବ ଯେ ସେ ସ୍ୱରୂପ ଧର୍ମ, ସିଏ ନିତ୍ୟ ଧର୍ମ ତାର ହେଉଛି ସେବା କରିବା, ସିଏ ଭଗବାନଙ୍କ ସେବା କରିବା ଲୋକ ଏଠି କାହିଁ ଅଛି?
ନିଶ୍ଚୟ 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 ନିଶ୍ଚୟ।
ହଁ, ଦୁଇ ପ୍ରକାର ଆଜ୍ଞା ଜୀବାତ୍ମା ଅଛନ୍ତି। ଜଣକୁ କୁହାଯାଏ ବଦ୍ଧ ଜୀବ, ଆଉ ଜଣକୁ କୁହାଯାଏ ମୁକ୍ତ ଜୀବ।
ଆଚ୍ଛା,
ବଦ୍ଧ ଜୀବ କ'ଣ? ବଦ୍ଧ ଜୀବ ମାନେ ବଦ୍ଧ ମାନେ ବନ୍ଧା ହେଇଥିବାକୁ କୁହାଯାଏ ବଦ୍ଧ।
ବଦ୍ଧ ବନ୍ଧନ ଭିତରେ ଯେଉଁମାନେ ଅଛନ୍ତି,
ବନ୍ଧନ ଭିତରେ ଜଣେ ଅଛନ୍ତି। କାହା ବନ୍ଧନରେ? ମାୟାର ବନ୍ଧନରେ, ମାୟା ବନ୍ଧନରେ।
ବନ୍ଧନରେ, ସାଂସାରିକ ବନ୍ଧନ, ମାୟା ବନ୍ଧନରେ,
ସାଂସାରିକ ବନ୍ଧନ କହିଲେ ମାନେ ମାୟା ବନ୍ଧନରେ।
ମାୟା ବନ୍ଧନ
ମାୟାର କୁହାଯାଏ, ଆମର ଗୋଟେ ଓଡ଼ିଆ ଭାଗବତରେ ଅଛି ଯେ ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ।
ମୁଗି ନଚାଏ ନରହରି,
ମାୟାର ତିନିଟା ରଜ୍ଜୁ ଅଛି, ତିନିଟା ଗୁଣ ବୋଲି ତାକୁ କୁହାଯାଏ। ଆମର ଗୋଟେ ଧନୁର୍ଦ୍ୟନ୍ତେ ଗୁଣର ଦିଅନ୍ତେ ଧନୁର୍ବାଙ୍କ ବୋଲି କୁହାଯାଏ। ଗୁଣ ମାନେ ସେ ଯେଉଁ ରଶ୍ମିଟା, ସେମିତି ମାୟାର ତିନିଟା ଗୁଣ ମାନେ ତିନିଟା ଗୁଣ ତାର ଅଛି, ସତ୍ୱ, ରଜ ଆଉ ତମ।
ରଜ ତମ।
ତେଣୁ ଏଇ ଜଗତଟାକୁ କୁହାଯାଏ ତ୍ରିଗୁଣାତ୍ମକମ୍, ତ୍ରିଗୁଣାତ୍ମକ ଜଗତଟା, ତ୍ରୈଗୁଣ୍ୟ ଜଗତ। ଏଇ ସତ୍ୱ ରଜ ତିନି ଗୁଣ ଦ୍ୱାରା ଯେଉଁମାନେ ବନ୍ଧା ହେଇଛନ୍ତି ସେମାନଙ୍କୁ କୁହାଯାଏ ବଦ୍ଧ ଜୀବ।
ଏ ତ୍ରିଗୁଣ ରଜରେ ଯେଉଁମାନେ ବନ୍ଧା ହେଇଛି, ଅର୍ଥାତ୍ ମାୟା ବନ୍ଧନ ଯେଉଁମାନେ ଅଛନ୍ତି ସେମାନେ ବଦ୍ଧ ଜୀବ।
କିନ୍ତୁ ହଁ, ବାସ୍ ବଦ୍ଧ ଜୀବ ସେମାନେ ଏଇ ଜଗତରେ ଅଛନ୍ତି, ଭୌତିକ ଜଗତରେ। ଏଇ ଜଗତଟା ହେଉଛି ଭୌତିକ ଜଗତକୁ କୁହାଯାଏ। ଆଉ ଗୋଟେ ବୈକୁଣ୍ଠ ଜଗତ ଯେଉଁଟା ହେଉଛି ଭଗବାନଙ୍କ ତ୍ରିପାଦ ବିଭୂତି, ଅଶୋକ, ଅଭୟ, ଅମୃତର ଆଧାର, ସେଇ ଜଗତରେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ କୁହାଯାଏ ମୁକ୍ତ ଜୀବ। ମାନେ ଏଇ ବନ୍ଧନରୁ, ମାୟା ବନ୍ଧନରୁ ସେମାନେ ମୁକ୍ତ ହେଇଯାଇଛନ୍ତି,
ତାହେଲେ ଏଇ ଭୌତିକ ଜଗତରେ ଥିବା ଲୋକମାନେ ସମସ୍ତେ ବଦ୍ଧ, କେହି ମୁକ୍ତ ନୁହନ୍ତି।
ସମସ୍ତେ ବଦ୍ଧ, କେହି ମୁକ୍ତ ନୁହନ୍ତି।
ଆଚ୍ଛା,
କିନ୍ତୁ ସେଇ ଜଗତରେ ଯେଉଁମାନେ ଅଛନ୍ତି ସମସ୍ତେ ମୁକ୍ତ, କେହି ବଦ୍ଧ ନୁହନ୍ତି।
ସମସ୍ତେ ମୁକ୍ତ, କେହି ବଦ୍ଧ ନୁହନ୍ତି। ଆଜ୍ଞା,
କିନ୍ତୁ ଏଇ ଜଗତକୁ ଆସନ୍ତି ମୁକ୍ତ ଜୀବନେ, ସେଟା ଆଉ ଗୋଟେ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। କିନ୍ତୁ ଏଠି ବିଚାର ହେଉଛି ତାର ସ୍ୱରୂପଗତ ଧର୍ମ ହେଉଛି ଜୀବାତ୍ମାର ଯେଉଁ ନିତ୍ୟ ଧର୍ମ, ସେଇ ଧାମରେ ଭଗବାନଙ୍କର ସେବା କରିବାଟା ହେଉଛି ତାହାର ନିତ୍ୟ ଧର୍ମ।
ସ୍ୱଧର୍ମ ତାହେଲେ ଏହାକୁ ବୁଝିବା ଆମେ,
ହଁ, ସ୍ୱଧର୍ମ ମାନେ ନିତ୍ୟ ଧର୍ମ ଏଇଟା ହେଉଛି।
ପରଧର୍ମ
ହଁ, ନିତ୍ୟ ନା, ସେଟା ଆପଣ ସ୍ୱଧର୍ମ ପରଧର୍ମ ବିଷୟରେ ଟିକେ ଆଉ ଟିକେ ଏଇଟା ସ୍ପଷ୍ଟ ମୁଁ କରିଦିଏ ଯେ ଜୀବାତ୍ମାର ଯେଉଁ ନିତ୍ୟ ସ୍ୱଭାବ ହେଲା ଭଗବାନଙ୍କ ସେବା କରିବା।
ଆଚ୍ଛା ସ୍ପଷ୍ଟ କରିଦିଅନ୍ତୁ ଆଜ୍ଞା। କରିବା ସେ ହେଉଛି ସ୍ୱଧର୍ମ,
ତେଣୁ ଜୀବାତ୍ମାର ଯେହେତୁ ଅଣୁ, ସିଏ କେବେ ମାଲିକ ହେଇପାରିବନି, ସିଏ ତାର ସ୍ୱଭାବଗତ ଧର୍ମ ଯେ ସେବା କରେ। ତେଣୁ ସିଏ ଯଦି ଭଗବାନଙ୍କ ନା, ସିଏ ଯଦି ସେବା ନ କରିବ ତାହେଲେ ଦେଖିବା ସେବା କରିବା ସ୍ୱଭାବ ହେଇଥିବା ଯୋଗୁଁ ଏଇ ଜଗତରେ ଆପଣ ଦେଖିବେ ସମସ୍ତେ ମାଲିକ ହେବା ପାଇଁ ଚାହାନ୍ତି ମାୟାର ପ୍ରଭାବରେ ବଦ୍ଧ ହେଇଥିବା ଯୋଗୁଁ, କିନ୍ତୁ ସମସ୍ତଙ୍କୁ ସେବା କରିବାକୁ ପଡ଼େ।
ମାନେ ହାତ କେବେ ଶରୀର ହେଇପାରିବନି,
ଆପଣ ଦେଖିବେ ଜଣେ କୁକୁର ନହେଲେ ଯଦି କାହାର ସେବା କରୁନି, ସମସ୍ତେ କିଏ ପୁଅର ସେବା କରୁଛି, କିଏ ମାଆର ସେବା କରୁଛି, କିଏ ଜୀବ, କିଏ ଜଣେ ସମାଜର ସେବା କରୁଛି, କିଏ ବ୍ୟକ୍ତି ବିଶେଷର ସେବା କରୁଛି।
ନହେଲେ କୁକୁରର ସେବା କରୁଛି।
ଏଇ ଜଗତରେ ସମସ୍ତେ ସେବା ହିଁ କରିବେ, ମାଲିକ କେବେ ହେଇପାରିବେନି। ଆପଣ ଯେତେ ବଡ଼ ପଦାଧିକାରୀ ହୁଅନ୍ତୁ ସେବା କରିବେ, କାରଣ ତାର ସ୍ୱରୂପଗତ ଯେଉଁ ଭିତରେ ଜୀବାତ୍ମାର ଧର୍ମଟା ହେଉଛି ସେବା କରିବ। ତେଣୁ ଧର୍ମ ମାନେ ସ୍ୱଧର୍ମ ମାନେ ଯେଉଁ ଧର୍ମ ଦ୍ୱାରା ଆମର ଯେଉଁ ନିତ୍ୟ ସ୍ୱରୂପଗତ ଧର୍ମ ଜୀବାତ୍ମାର ଭଗବାନଙ୍କ ସେବାରେ ପ୍ରତିଷ୍ଠିତ ହେଇଯିବାଟା ହେଉଛି, ସେଇଟା ହେଉଛି ନିତ୍ୟ ଧର୍ମ। ତେଣୁ ସେଇଟା କେବଳ ଭକ୍ତି ଦ୍ୱାରା ହିଁ ହେଇପାରିବ। ଭକ୍ତି ଧର୍ମକୁ ଆଚରଣ କଲେ, ଅବଲମ୍ବନ କଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କ ନିତ୍ୟ ସେବା ଆମେ ପାଇପାରିବା। ତେଣୁ ମାଧ୍ୱାଚାର୍ଯ୍ୟ ଗୋଟେ ଶ୍ଲୋକରେ କହିଛନ୍ତି, ଭକ୍ତି ରେବେନମ ନୟତି, ଭକ୍ତି ହିଁ ଏବ ଏନମ ନୟତି, ଭକ୍ତି ରେବେନମ ଦର୍ଶୟତି, ଭକ୍ତି ବଶ ପୁରୁଷ ଭକ୍ତିରେବ ଭୂୟସୀ।
ଭକ୍ତି ନୟତି ଆଜ୍ଞା। ଆଉ ଟିକେ ଭଲକି ବୁଝେଇ ଦିଅନ୍ତୁ ବାବା।
ହଁ, କହିଲେ ଭକ୍ତି ହିଁ ଏବ ନୟତି, ଏନମ, ଏନ ମାନେ ଭଗବନ୍ତମ, ଭକ୍ତି ହିଁ ଏବ ଶବ୍ଦରେ ଅନ୍ୟ କାରଣ ବ୍ୟାବୃତି ହିଁ, ମାନେ ଜ୍ଞାନ ସେମିତି ନେଇପାରେନି, କର୍ମ ସେମିତି ନେଇପାରେନି, ଯୋଗ ସେମିତି ନେଇପାରେନି ଭଗବାନଙ୍କ ପାଖକୁ, ଯେମିତି ଭକ୍ତି ନେଇପାରେ।
ଆଜ୍ଞା। ଭକ୍ତି ନେଇପାରେ ଆଜ୍ଞା,
ଭକ୍ତି ରେବେନମ ଦର୍ଶୟତି, ଭକ୍ତି ଯେମିତି ଭଗବାନଙ୍କୁ ଦର୍ଶନ କରେଇ ଦିଏ, ଦର୍ଶୟତି ପ୍ରେରଣାର୍ଥକ ନା ବାସ୍।
ସେମିତି ଜ୍ଞାନ ବି କରିପାରେ ନା, ଯୋଗ ବି କରିପାରେ ନା, କର୍ମ ବି କରିପାରେ ନା, ବାସ୍
ତେଣୁ ଭକ୍ତ ବଶ ପୁରୁଷ, ଭକ୍ତି ବଶ ପୁରୁଷ, ତେଣୁ ଭଗବାନ ହେଉଛନ୍ତି ଭକ୍ତିର ବଶ। ତେଣୁ ଭକ୍ତିଟାକୁ କୁହାଯାଏ ଗୋଟେ ଅର୍ଥରେ ନିର୍ଗୁଣ ଭକ୍ତି। ନିର୍ଗୁଣ ମାନେ କ'ଣ? ଏଇ ଜ୍ଞାନ କର୍ମ ଏସବୁ ତ୍ରିଗୁଣ ଭିତରେ ସୀମିତ, କିନ୍ତୁ ଭକ୍ତିରେ ସେଇଥିପାଇଁ ସେ ସେଇ ଜଗତକୁ ଜୀବାତ୍ମା ପଳେଇଗଲା ପରେ ଏଇ ଜ୍ଞାନ କର୍ମ ଯୋଗରେ ସବୁ ନଷ୍ଟ ହେଇଯାଏ।
ଅଛି। କିନ୍ତୁ ଏ ତିନି ଗୁଣରୁ ଉର୍ଦ୍ଧ୍ୱରେ ଯେ ସେଟା ହେଉଛି ନିର୍ଗୁଣ,
ନିର୍ଗୁଣ, ନିର୍ଗୁଣଟା ହେଲା ଭକ୍ତି। ନିର୍ଗତ ଗୁଣ, ଏଇ ମାନେ ଏଇ ଗୁଣରୁ ସେ ନିର୍ଗତ ହେଇଯାଇଛି, ବାହାରି ଯାଇଛି, ଅଲଗା ହେଇଯାଇଛି, ସେ ନିର୍ଗୁଣା ଭକ୍ତି ତାକୁ ସେଥିପାଇଁ କୁହାଯାଏ।
ନିର୍ଗତ ବାହାରି ଯାଇଛି, ଅଲଗା ହେଇଯାଇଛି ଆଜ୍ଞା।
ଆଉ ସେ ନିର୍ଗୁଣା ଭକ୍ତିଟା ହେଉଛି ଜୀବାତ୍ମାର ନିତ୍ୟ ଧର୍ମ ବା ସ୍ୱରୂପ ଧର୍ମ ବା ଜୈବ ଧର୍ମ, ବା ଆମ ବୈଷ୍ଣବ ଆଚାର୍ଯ୍ୟ ଜଣେ କହିଛନ୍ତି ତାକୁ ବୈଷ୍ଣବ ଧର୍ମ, ସ୍ୱଧର୍ମ, ମଦାତ୍ମକ ଭାଗବତ ଧର୍ମ।
ସ୍ୱଧର୍ମ ବୈଷ୍ଣବ ଭାଗବତ ଧର୍ମ ବି କହିପାରିବା ଆଜ୍ଞା।
ସେଇଥିପାଇଁ ଭାଗବତର ଗୋଟେ ଶ୍ଲୋକରେ କହିଲେ ପରୋ ଧର୍ମ। ଆପଣ ଗୋଟେ ତାପରେ ପ୍ରଶ୍ନ କ'ଣ ପଚାରୁଥିଲେ ମୋତେ ପଚାରନ୍ତୁ, କ'ଣ ଏଇଟା କହୁଥିଲେ?
ସେଇ ସ୍ୱଧର୍ମ ପରଧର୍ମ କଥା କହୁଥିଲି, ନିଧନ ଶ୍ରେୟ ପରଧର୍ମ ଭୟାଭୟ
ଆଚ୍ଛା, ଭଗବତ ଗୀତାରେ ଗୋଟେ ପ୍ରଶ୍ନ ଆସିଛି।
ଆଜ୍ଞା ଆଜ୍ଞା।
ଆପଣ କହିବା କଥା ହେଲା ଯେ ଭଗବତ ଗୀତାରେ ଅଛି ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ।
ହଁ, ପରଧର୍ମ ଭୟାଭୟ
ତେବେ ଏଠି ସ୍ୱଧର୍ମ ମାନେ କ'ଣ ଆଉ ପରଧର୍ମ ମାନେ କ'ଣ, କେଉଁ ବିଷୟରେ ଆଲୋଚନା କରିଛନ୍ତି?
ମାନେ କ'ଣ ଆଜ୍ଞା?
ହଁ, ଏଇଟା ବିଶେଷ କଥା ଯେ ଦେଖନ୍ତୁ, ସ୍ୱଧର୍ମ ଏଠି ଭଗବାନ କେଉଁଥିପାଇଁ କହିଛନ୍ତି? ସ୍ୱଧର୍ମ ମାନେ ହେଉଛି ବର୍ଣ୍ଣ ଏବଂ ଆଶ୍ରମ ପାଇଁ ଉଦ୍ଦିଷ୍ଟ, ଶାସ୍ତ୍ରରେ ଉଦ୍ଦିଷ୍ଟ ବିଧି ଆଉ ନିଷେଧର ପାଳନକୁ ସ୍ୱଧର୍ମ କୁହାଯାଏ।
ଆଉ ଥରେ ବାବା ଆଜ୍ଞା।
ହଁ, ଆଉ ଥରେ ବୁଝିବାକୁ ପଡ଼ିବ। ଆମ ସନାତନ ଧର୍ମରେ ପରମ୍ପରାରେ ଚାରିଟା ବର୍ଣ୍ଣ ଅଛି, ଚାରିଟା ଆଶ୍ରମ ଅଛି।
ଚାରି ବର୍ଣ୍ଣ କ'ଣ କ'ଣ ରହିଲେ?
ଚାରି ବର୍ଣ୍ଣ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର।
କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ, ଏବଂ ଚାରିଟା ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ।
ଆଚ୍ଛା ଆଚ୍ଛା, ବ୍ରହ୍ମଚାରୀ, ଗୃହସ୍ଥ, ସନ୍ନ୍ୟାସ ଏବଂ ବାନପ୍ରସ୍ଥ।
ଏବଂ ବାନପ୍ରସ୍ଥ। ଇଏ।
ବାବା ଭାରି ଉତ୍ତମ ଭାବରେ ଆମେ ଆଲୋଚନା କରୁଥିଲେ। ସମୟର ଦାସ ଆମେ ସମସ୍ତେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।